କେନ୍ଦ୍ରାପଡା ଲୋକସଭା କ୍ଷେତ୍ର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲା ବିଜେଡି। କେନ୍ଦ୍ରାପଡ଼ାରେ ଲୋକସଭା ଏବଂ ବିଧାନସଭାରେ ଏଥର ବଡ଼ ବିଜୟ ପାଇଁ ପର୍ଯ୍ୟବେକ୍ଷକ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ନେଇ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସରକାରୀ ବାସଭବନରେ ଏହି ବୈଠକ ବସିଥିଲା। ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଏଥର 2.5 ଲକ୍ଷ ଭୋଟ ବ୍ୟବଧାନରେ ଜିତିବା ପାଇଁ ଲକ୍ଷ୍ୟ ନେଇ ବିଜେଡି କାମ କରିବ।
କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରକୁ ନେଇ ବିଜେଡି ବୈଠକ, ପ୍ରସ୍ତୁତ ହେଲା ରଣନୀତି। ଲୋକସଭା ସହିତ ବିଧାନସଭା କେମିତି ଜିତିବ ସେ ନେଇ ରଣନୀତି ପ୍ରସ୍ତୁତ କଲା ବିଜେଡି। ଯୋଗାଣ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କ ସରକାରୀ ବାସଭବନରେ ବସିଥିଲା ବୈଠକ। ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି, ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଏବଂ ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ଥିଲେ। ଏହି ବୈଠକ ପରେ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା କହିଛନ୍ତି, ବିଜେଡିର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ବହୁ ଭୋଟରେ ଜିତିବେ। ବିଗତ ଭୋଟ ଅପେକ୍ଷା ସବୁ ରେକର୍ଡକୁ ଭାଙ୍ଗିଦେବ ଏଥର ଭୋଟର ଫଳାଫଳ। ଏଥର 2.5 ଲକ୍ଷ ଭୋଟରେ ଅଂଶୁମାନ ମହାନ୍ତି ଜିତିବେ ବୋଲି ପ୍ରତାପ ଜେନା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଏବଂ ଆପଣମାନେ ମଧ୍ୟ ଆଜି ଲେଖିକି ରଖନ୍ତୁ, ଚଳିତ ପାର୍ଲାମେଣ୍ଟାରୀ ଇଲେକ୍ସନରେ ବିଜେଡିର ଏମ୍ପି ପ୍ରାର୍ଥୀ ଶ୍ରୀ ଅଂଶୁମାନ ମହାନ୍ତି ବିଗତ ଦିନରେ ଏମ୍ପିମାନେ ଯେତିକି ଭୋଟରେ ଜିତିଥିଲେ ତାଠୁ ବହୁତ ଅଧିକ ଭୋଟରେ ବିଜେଡିର ଏମ୍ପି ପ୍ରାର୍ଥୀ ଜିତିବେ। କିନ୍ତୁ ଏଥର 2.5 ଲକ୍ଷ ଉପରେ ଆମେ ଭୋଟରେ ଜିତିବୁ ଏମ୍ପିରେ।
ତେଣୁ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାବାସୀ ସମସ୍ତ ଜନସାଧାରଣ ବେଶ ସଚେତନ। ସେମାନେ ଗୋଟିଏ ଲକ୍ଷ୍ୟରେ ଅଛନ୍ତି, ଯିଏ ଆମର ସୁଖ ଦୁଃଖର ସାଥୀ, ଯିଏ କେନ୍ଦ୍ରାପଡ଼ାର ବିକାଶ କରୁଛି, ନୂତନ କେନ୍ଦ୍ରାପଡ଼ା ଗଠନର ଯାହାର ପରିକଳ୍ପନା ରହିଛି, ସେ ତାଙ୍କ ସହିତ ନିଶ୍ଚିତ ଭାବରେ ରହିବେ।
ବିଜୁବାବୁଙ୍କ ଦୁର୍ଗ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା। ଜନତା ଦଳ ପରେ ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ଦୁର୍ଗରେ ପରିଣତ ହୋଇଥିଲା। ବିଜୁବାବୁ ଏଠାରୁ ଜିତିଥିଲେ। 2019ରେ ବିଜେଡି ସାଂସଦ ଅନୁଭବ ମହାନ୍ତି 1,81,483 ଖଣ୍ଡ ଭୋଟରେ ବାଜିମାତ କରିଥିଲେ। ତାହା ସହିତ ସବୁ ବିଧାନସଭା ଆସନ ମଧ୍ୟ ବିଜେଡି ଅକ୍ତିଆର କରିଥିଲା। ଏଥର ମଧ୍ୟ ଏହା ରିପିଟ୍ ହେବ। 100% ଜିତିବ ବିଜେଡି ବୋଲି ଅତନୁ ସବ୍ୟସାଚୀ ନାୟକ କହିଛନ୍ତି।
ଇଏ ହେଉଛି ବିଜୁ ପଟ୍ଟନାୟକଙ୍କ ଦୁର୍ଗ। ଜନତା ଦଳ, ବିଜୁ ଜନତା ଦଳ ବିଗତ ଇତିହାସକୁ ଯଦି ଦେଖିବେ ସବୁବେଳେ ଜିତାପଟ ନେଇକି ଚାଲିଛି। ବିଜୁବାବୁଙ୍କ ସମୟରୁ ଆରମ୍ଭ ହେଇଛି ଏବଂ ଗଲା ନିର୍ବାଚନରେ ମଧ୍ୟ ସାଂସଦ ପ୍ରାର୍ଥୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଜିତିଥିଲେ। ଇଏ ପୁଣି ରିପିଟ୍ ହେବ ଭଲ ଭୋଟ ବ୍ୟବଧାନରେ।
କେନ୍ଦ୍ରାପଡ଼ାରେ ଏଥର ବିଜେଡି ତାର ରଣନୀତି ବଦଳାଇଛି। କେନ୍ଦ୍ରାପଡ଼ାରୁ କଂଗ୍ରେସର ଟାଣୁଆ ନେତା ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଅଂଶୁମାନ ମହାନ୍ତିଙ୍କୁ ସାଂସଦ ପ୍ରାର୍ଥୀ କରିଛି। ତାହା ସହିତ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ପାଟକୁରାରୁ ପ୍ରାର୍ଥୀ କରିଛି। ଯେଉଁମାନେ ବିଜେଡିକୁ 2019ରେ କଡ଼ା ଟକ୍କର ଦେଇଥିଲେ, ଏବେ ସେମାନେ ବିଜେଡିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।